ନୂଆଖାଇ। ଏଥିପାଇଁ ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ ସବୁ ଉତ୍ସବ ମୁଖର। ଏ ସମ୍ପର୍କିତ ଖବର ତ ଆଗକୁ ରହିଛି, କିନ୍ତୁ ବର୍ତ୍ତମାନ ଏକ ବଡ଼ ଖବର ଆସୁଛି। ନଭି ମୁମ୍ବାଇ ଓଏନ୍ଜିସି ପ୍ଲାଣ୍ଟରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ଉରଣ ଓ ଓଏନ୍ଜିସି ପ୍ଲାଣ୍ଟରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଆଜି ଭୋରରୁ ଏହି ଅଗ୍ନିକାଣ୍ଡ ଘଟିଛି। ପ୍ଲାଣ୍ଟ ଭିତରେ ଆଉ କିଛି କର୍ମଚାରୀ ଫସି ରହିଥିବା ଆଶଙ୍କା କରାଯାଉଛି। ନିଆଁ ଲିଭା କାମରେ ଲାଗିଛି ନଭି ମୁମ୍ବାଇ ଅଗ୍ନିଶମ ବିଭାଗ। ତେବେ ଏଯାଏ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଫଳରେ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ତ ନଭି ମୁମ୍ବାଇର ଓଏନ୍ଜିସି ପ୍ଲାଣ୍ଟରେ ଭୀଷଣ ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ କି 4 ଜଣ ପ୍ରାଣ ହରାଇବା ସହିତ 5 ଜଣ କର୍ମଚାରୀ ଗୁରୁତର ହୋଇଥିବା ଜଣାପଡ଼ିଛି। ନିଆଁ ଅତି ଭୟଙ୍କର ଅଛି, ଯେଉଁଥିରେ କି ଏ ନିଆଁରେ ଆହୁରି ଅନେକ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା 4 ଜଣ ପ୍ରାଣ ହରାଇଥିବା ସ୍ପଷ୍ଟ ହେଉଛି ଏବଂ 5 ଜଣ ଗୁରୁତର ହୋଇଛନ୍ତି। ନିଆଁ ଏତେ ଭୟଙ୍କର ଅଛି ଯେ ତାକୁ ନିୟନ୍ତ୍ରଣ କରାଯାଇ ପାରୁନାହିଁ। ଅଗ୍ନିଶମ ବିଭାଗ ଲଗାତାର ପ୍ରୟାସ ଜାରି ରଖିଛି। ଅଧା ଡର୍ଜନରୁ ଅଧିକ ନିଆଁଲିଭା ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ଏବଂ ଏଲ୍ପିଜି ଗ୍ୟାସ୍ରେ ଏ ନିଆଁ ଲାଗି ଭୟଙ୍କର ରୂପ ଧାରଣ କରିଥିବା ଯେଉଁ କଥା ଆଶଙ୍କା କରାଯାଉଛି। ଅବଶ୍ୟ ଯାହା ସୂଚନା ଅଛି ଯେ ପ୍ଲାଣ୍ଟର ଗ୍ୟାସ୍ ପ୍ରୋସେସିଂକୁ ବନ୍ଦ କରିଦିଆଯାଇଛି, ଗ୍ୟାସ୍ର ସପ୍ଲାଇକୁ ବନ୍ଦ କରିଦିଆଯାଇଛି। ତେଣୁ ନିଆଁ ହୁଏତ ଶୀଘ୍ର ନିଆଁକୁ କାବୁ କରାଯାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁ ବେକାବୁ ରହିଛି ଏବଂ 4 ଜଣ ପ୍ରାଣ ହରାଇବା ସହ 5 ଜଣ ଗୁରୁତର ହୋଇଥିବା ସୂଚନା ଅଛି। ଆଜି ଭୋରୁ ଏ ନିଆଁ ଲାଗିଥିଲା। ପରବର୍ତ୍ତୀ ଖବରକୁ ଯିବା। 2 ଦିନର ବିରତି ପରେ ପୁଣି ଆଜି ବୁଲିବ ବୁଲଡୋଜର। ଏଥର ଆଖି ବଡ଼ ଆଖଡ଼ା ମଠ ଉପରେ। ମଠ ମହନ୍ତ ହରିନାରାୟଣ ଦାସଙ୍କୁ ଜିଲ୍ଲା ପ୍ରଶାସନ ଜାରି କରିଛି ନୋଟିସ୍। ଆଜି ବଡ଼ ଆଖଡ଼ା ମଠ ଉଚ୍ଛେଦ ପାଇଁ ଯୋଜନା ରଖିଛି ପ୍ରଶାସନ। 4 ବର୍ଷ ତଳେ 20 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ମଠର ନବୀକରଣ କରାଯାଇଥିଲା। କାରୁକାର୍ଯ୍ୟପୂର୍ଣ୍ଣ ନୂତନ ପ୍ରକୋଷ୍ଠ ତିଆରି ହୋଇଥିଲା। ଏ ମଠରେ ଦୈନନ୍ଦିନ 12 ଘଣ୍ଟା ଯାଏ ନାମ ସଂକୀର୍ତ୍ତନ କରାଯାଏ। ଜିଲ୍ଲାପାଳ କହିଛନ୍ତି, ମଠର ମୁଖ୍ୟ ମନ୍ଦିର, ଗାଦି ଓ ମହନ୍ତଙ୍କ ଆସ୍ଥାନକୁ ଛାଡ଼ି ଅନ୍ୟ ସବୁ ଷ୍ଟ୍ରକ୍ଚରକୁ ଭାଙ୍ଗି ଦିଆଯିବ। ମହନ୍ତଙ୍କ ସହ ବିଦ୍ୟାର୍ଥୀ ଓ ମଠରେ ଥିବା ଦୋକାନୀଙ୍କୁ ଥଇଥାନ କରାଯିବ। ଉଚ୍ଛେଦ ହେଲେ ମଠରେ କିଭଳି ଠାକୁରଙ୍କର ନୀତିକାନ୍ତି ହେବ ତାକୁ ନେଇ କିନ୍ତୁ ଚିନ୍ତାରେ ପଡ଼ିଯାଇଛନ୍ତି ମହନ୍ତ।
ଯେତେ ବି ମଠ ଆସିବ 75 ମିଟର କରିଡରରେ, ସବୁ ମଠର କୋର ଗଦ୍ଦି ହଉ, जो भी जो ରିଚୁଆଲ୍ସ ରିଲେଟେଡ୍ ଅଛି, जो ବି ଟେମ୍ପଲ୍ ଅଛି, जो ବି ଗାଦି ଅଛି, ସେଟାକୁ ନିଶ୍ଚୟ ରଖିବୁ और ସେଟାକୁ ଭଲରେ ପ୍ରିଜର୍ଭ କରିବୁ, ରିଡେଭଲପ୍ କରିବୁ और ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଙ୍ଗେଜ୍ କରିବାକୁ ଯାଉଛନ୍ତି କନଜରଭେସନିଷ୍ଟ ଏଇ ମନ୍ୟୁମେଣ୍ଟସ୍ ପାଇଁ।
ଯେଉଁ କମିଟି ବା ଯେଉଁ ସୁପ୍ରିମକୋର୍ଟର ଯେଉଁ ଭଳିକା ସେମାନେ ଭାଷା ପ୍ରୟୋଗ କରୁଛନ୍ତି, ଯେଉଁଭଳିଆ ଆତଙ୍କବାଦୀ ହାମଲାର କଥା କହୁଛନ୍ତି, ଆଉ ଯେଉଁଭଳିଆ ଲର ମାନେ ଆଶ୍ରୟ ନେଇକରି ସରକାର ଯେଉଁଭଳିଆ ବ୍ୟବସ୍ଥା କରୁଛନ୍ତି, ଆମେ ସାଧାରଣ ଜନତା ହିସାବରେ ତାଙ୍କର ପ୍ରତ୍ୟୁତ୍ତର ଦେଲେ ବି ସେମାନେ ଆମ କଥା ମାନିବେନି ବା ଆମେ ପ୍ରତ୍ୟୁତ୍ତର ଦେବା ପାଇଁ ସେମାନେ ଆମକୁ ସମୟ ବି ଦେବେନି କି ସୁଯୋଗ ଦେବେନି। ତେଣୁ ଆମେ
ସେପଟେ ମଠ ଉଚ୍ଛେଦକୁ ବିରୋଧ କରିଛନ୍ତି ମଠ ମହନ୍ତମାନେ। ପୁରୀରେ ବଡ଼ ଆଖଡ଼ା ମଠ ଉଚ୍ଛେଦକୁ ମଠ ମହନ୍ତ ବିରୋଧ କରିଛନ୍ତି। ତାଙ୍କ ସହ ଅଖିଳ ଭାରତୀୟ ସନ୍ଥ ସମିତି ପକ୍ଷରୁ ମଠ ଉଚ୍ଛେଦକୁ ବିରୋଧ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମହନ୍ତଙ୍କୁ ବୁଝାସୁଝା ଜାରି ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ବଡ଼ ଆଖଡ଼ା ମଠ ଉଚ୍ଛେଦ ହେବାର ଥିଲା, ତ କ'ଣ ସେଥିପାଇଁ ସୂଚନା ଅଛି? କେତେବେଳେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ?
ଦେଖନ୍ତୁ ଶକ୍ତି, ମୁଁ ପ୍ରଥମେ ସୂଚନା ଦେବାକୁ ଚାହେଁ, ଆମେ ଯେଉଁ ବଡ଼ ଆଖଡ଼ା ମଠରେ ଅଛୁ, ଏଠି କିଛି ସମୟ ପୂର୍ବରୁ ପ୍ରଶାସନ ଅଧିକାରୀମାନେ ଆଲୋଚନା କରିବାକୁ ଆସିଥିଲେ। କିନ୍ତୁ ଏବେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ସାଧୁ ସନ୍ଥଙ୍କ ସମାଗମ। କାରଣ ସେମାନେ ଯଦି କହିବା ତେବେ ଏହି ସାଧୁ ସନ୍ଥମାନେ ଏଇଥିପାଇଁ ସମାଗମ ହେଇଛନ୍ତି ଯେ ମଠର ଏ ଉଚ୍ଛେଦ ପ୍ରକ୍ରିୟାକୁ ସେମାନେ ବିରୋଧ କରୁଛନ୍ତି ଏଇଥିପାଇଁ କି ଯେହେତୁ ମଠ ପରମ୍ପରା ଶହ ଶହ ବର୍ଷର ଏବଂ ଏହି ମଠ ଅନେକ ଗୁଡ଼ିଏ ଇତିହାସ ବହନ କରୁଛି। ଯେତେବେଳେ ଶ୍ରୀମନ୍ଦିର ସୁରକ୍ଷାର ଆବଶ୍ୟକ ଥିଲା, ଏମାନେ ନିଜେ ପ୍ରାଣବଳି ଦେଇଥିଲେ ଏବଂ ଆଜି ସେମାନେ ନିଜ ପାଇଁ ସୁରକ୍ଷା ପାଇଁ ଦାବି କରୁଛନ୍ତି। କାରଣ ଯେଉଁ ମଠ ଏତେ ଭକ୍ତ ସମାଜ ସମସ୍ତଙ୍କୁ ଏତେ ପ୍ରକାର ସୁବିଧା ଦେଉଥିଲା, ଆଜି ସେ ମଠକୁ ଉଚ୍ଛେଦ କରାଯିବ। ସେଥିପାଇଁ ଅଖିଳ ଭାରତୀୟ ସନ୍ଥ ସମାଜ ପକ୍ଷରୁ ଆଜି ଏଠାରେ ସମସ୍ତ ସାଧୁମାନେ ଏକତ୍ରିତ ହୋଇଛନ୍ତି। ଆମ ସହିତ ମଠର ମହନ୍ତ ମଧ୍ୟ ଅଛନ୍ତି, ଯିଏକି ସବୁବେଳେ ପ୍ରଶାସନକୁ ସହଯୋଗ କରୁଛନ୍ତି, କିନ୍ତୁ ପ୍ରଶାସନର ଏଇ କାର୍ଯ୍ୟଧାରାକୁ ନେଇକି ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଯଦି ପଚାରିବା, ମହାରାଜ, ଆମେ ଦେଖିଛେ ଆପଣ ପ୍ରଶାସନକୁ ସବୁବେଳେ ସହଯୋଗ କରୁଛନ୍ତି, ପ୍ରଶାସନ କାର୍ଯ୍ୟଧାରାକୁ, କିନ୍ତୁ ପ୍ରଶାସନ ଯେଭଳି ଭାବେ ପଦକ୍ଷେପ ନେଉଛି ତାକୁ ଆପଣ ସାମାନ୍ୟ ଟିକେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କାରଣ ଏଇଟାକୁ ଅସୁରକ୍ଷିତ କୁହାଯାଉଛି, ଏତେ ପଇସା ଖର୍ଚ୍ଚ କଲେ। ତ ବର୍ତ୍ତମାନ ଆପଣଙ୍କ ପ୍ରତିକ୍ରିୟା କ'ଣ ହେବ? ଆପଣଙ୍କ ସହିତ ସାଧୁ ସମାଜ ମଧ୍ୟ ଏକାଠି ହେଇଛନ୍ତି।
ହୁଏତ ପ୍ରଶାସନର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ। ସେଇଟା ଆମେ ବସିବୁ, ଯେହେତୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ସେ କଥାକୁ ଆମେ ପ୍ରଶାସନକୁ ବୁଝେଇବୁ ଯେ ଆମର ବିଲ୍ଡିଂ ଅସୁରକ୍ଷିତ ନାହିଁ ଏବଂ ଆମର ପରମ୍ପରା ଐତିହ୍ୟକୁ ରକ୍ଷା କରିକିରି ଆପଣ ବିସ୍ଥାପିତ କରନ୍ତୁ ଏବଂ ଯାହା ଆପଣ କହିବେ ତାକୁ ଲିଖିତ ଆକାରରେ ସମାଜ ଆଗରେ ଗୋଟେ ମହନ୍ତକୁ ଦୋଷୀ ନ କରାଯାଉ କି ମହନ୍ତ ଏଠି କିଛି ଚିଟିଂ କଲା। ତେଣୁକରି ଅଲ୍ ଇଣ୍ଡିଆ ବିଶେଷରେ ସାଧୁମାନେ ଆସିବାର କାରଣ ଇଏ ସର୍ବଭାରତୀୟ ସ୍ତରର ମଠ। ୟାକୁ ଯଦି ମୁଁ ଯଦି ବ୍ୟକ୍ତିତ୍ୱ ସମ୍ପତ୍ତି ଭାବିକିରି କିଛି କରିଦେଇପାରେ ଭୁଲ, ତ ମୋ ସମାଜ ଆଗରେ ମୁଁ କଳୁଷିତ କଳଙ୍କିତ ହେଇଯିବି। ତେଣୁ ଅଖିଳ ଭାରତୀୟ ସାଧୁ ସମାଜର ସଭାପତି ମହୋଦୟ ଏବଂ ଅନ୍ୟାନ୍ୟ ମହନ୍ତମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ବି ମୁଁ ଇଏ ଆଲୋଚନାରେ ଭାଗ ନେବାକୁ ଆଗ୍ରହ କରିବି, ନିବେଦନ କରିବି ଏବଂ ୟା ପରେ ଆମେ ପ୍ରଶାସନ ସାଙ୍ଗରେ ବସିକିରି ଆଲୋଚନା କରିବୁ ଏବଂ ସରକାରଙ୍କର ପ୍ରତ୍ୟେକ ପଦକ୍ଷେପକୁ ଆମେ ସ୍ୱାଗତ କରିସାରିବା ପରେ ସରକାରଙ୍କର
ଦେଖନ୍ତୁ, ନିହାତି ଭାବେ ଯଦି କହିବା ତ ଅନ୍ୟାନ୍ୟମାନେ ଅଛନ୍ତି। ଆଜ୍ଞା, ଆପଣ ଯେଉଁ ଆସିଛନ୍ତି, ଅଖିଳ ଭାରତୀୟ ସାଧୁ ସନ୍ଥ ସମିତି ଆସିଛନ୍ତି ଏବଂ ଯେଉଁଭଳି ଭାବରେ ମଠକୁ ଉଚ୍ଛେଦ କରାଯାଉଛି, ଆପଣଙ୍କର ପ୍ରମୁଖ କ'ଣ ହେବ? ଯେଉଁଭଳି ଭାବରେ ମହନ୍ତ କହୁଥିଲେ ଆପଣମାନେ ତାଙ୍କୁ ସହଯୋଗ କରିବାକୁ ଆସିଛନ୍ତି, କ'ଣ ରହିବ ପ୍ରମୁଖ ଦାବି?
ବିଶେଷ କରି ଏ ମଠ ହେଉଛି ଅଖିଳ ଭାରତୀୟ ସନ୍ଥ ସମିତିର ମଠ, ସନ୍ଥମାନଙ୍କ ମଠ। ଏଇଠି ମହାରାଜ ଅଛନ୍ତି ସନ୍ଥମାନଙ୍କ ସେବା କରିବା ପାଇଁ। ବର୍ତ୍ତମାନ ସନ୍ଥମାନେ ସେବିତ ହେବେ କେମିତି ଯଦି ମଠ ରହିବନି? ବିଶେଷ କରି ଏ ମଠକୁ ଓଡ଼ିଶା ସରକାର ବା ଏଣ୍ଡାମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ମହାରାଜଙ୍କୁ କୌଣସି ପ୍ରକାର ଚିଠି ଦେଇନି। ସରକାର କୌଣସି ପ୍ରକାର ସୂଚନା ନ ଦେଇ ମଠକୁ ଭାଙ୍ଗିବାକୁ ଯାଉଛି, ଆଉ ସନ୍ଥମାନଙ୍କୁ ବି ଦେଇନି, ସନ୍ଥ ସମାଜକୁ ଦେଇନି। ସାରା ଭାରତର ଏ ଯେଉଁ ଅନୁଷ୍ଠାନ, ଆକୁ ଯଦି ଭଙ୍ଗାଯିବ, ତାହେଲେ ଭାରତର ଯଦି ଗୋଟେ ଅନୁଷ୍ଠାନ ଭଙ୍ଗାଯିବ, ଶ୍ରୀମନ୍ଦିର ଉନ୍ନତି ହେବ କେମିତି? ଆମେ ସରକାରକୁ ସମସ୍ତେ ସମ୍ମତ କରୁଛୁ, ଶ୍ରୀମନ୍ଦିରର ପ୍ରଚାର ପ୍ରସାର ଉନ୍ନତି ପାଇଁ ସମସ୍ତେ ଆମେ ସହଯୋଗୀ, କିନ୍ତୁ
ସହଯୋଗ କରୁଥିଲେ ଆମର ତ ମଧ୍ୟ ଉତ୍ତରପାର୍ଶ୍ୱ ମଠ। ମହାରାଜ, କ'ଣ କହିବା, ଯେଭଳି ଭାବରେ ମନ୍ଦିର ପାର୍ଶ୍ୱରୁ ମଠ ଉଚ୍ଛେଦ ହେଉଛି, ଆପଣଙ୍କ ମଠ ମଧ୍ୟ ପାଖରେ ଅଛି, କିନ୍ତୁ ଏ 75 ମିଟର ଆଳରେ କ'ଣ ମଠ ଉଚ୍ଛେଦଟାକୁ ଆପଣ ସହମତି ଗ୍ରହଣ କରୁଛନ୍ତି?
ତାହେଲେ ସହମତ ଜଣାଉନୁ।
କ'ଣ ଦାବି ରଖିବେ? କ'ଣ ଦାବି ରଖିବେ ଯଦି ସାଧୁ ଆଜି ଏକାଠି ହେଇଛନ୍ତି?
ଦାବି ଆମର ସମ୍ପାଦକ, ସଭାପତି ସିଏ ସବୁ କହିବେ, ଆମେ କହିବୁ କିଛି।
ତ ନିହାତି ଭାବେ ଆଜ୍ଞା, ଆପଣମାନେ ଯେଉଁ ଆଜି ଆସିଛନ୍ତି, ତ ମୁଖ୍ୟ ପ୍ରସଙ୍ଗ ଆମେ କ'ଣ ରଖିବା ସରକାରଙ୍କ ପାଖରେ? କାରଣ ଏଇ ମଠ ଚାଲିଗଲେ ଆଉ ସାଧୁ ଆସିବେନି, ସନ୍ଥ ଆସିବେନି, କି ଆଉ ଗୋଟେ ଲୋକ ନୂଆ ସାଧୁ ହେଇପାରିବେନି।
ସରକାରଙ୍କ ପାଖରେ ଗୋଟେ ମୂର୍ଖତାକୁ ଆମେ ଅନୁଭବ କରୁଛୁ। କାହିଁ ଭାରତୀୟ ପାରମ୍ପରିକ ସଂସ୍କୃତି, ଭାରତୀୟ ସାଧୁ ପରମ୍ପରାକୁ ନଷ୍ଟ କରିବା ପାଇଁ ସରକାର ବସିଛନ୍ତି। ଆଉ ଯେଉଁ ମଠରେ ସାଧୁସନ୍ଥମାନେ ନିବାସ ହେଉଥିଲା, ବିଦ୍ୟାର୍ଥୀମାନେ ନିବାସ କରୁଥିଲେ, ଆଉ ଯିଏକି ମଠକୁ ମନ୍ଦିରକୁ ବହୁତ ଦିନରୁ ସୁରକ୍ଷା ଦେଇ ଆସୁଛି, ଏ ହେଉଛି ରାମାନନ୍ଦୀୟ ବଡ଼ ଆଖଡ଼ା ମଠ। ଏ ମଠକୁ ଆଜି ସରକାର ଭାଙ୍ଗିବା ପାଇଁ ଯାଉଛନ୍ତି। ଏ ହେଉଛି ସରକାରଙ୍କର ଧୃଷ୍ଟତା, ମୂର୍ଖାମି। ସେଥିପାଇଁ ଆମେ ଘୋର ନିନ୍ଦା କରୁଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ସାଧୁ ସନ୍ଥମାନଙ୍କର ପ୍ରତିକ୍ରିୟା ନେଉଥିଲେ, ଯେଉଁମାନେ କି ବିରୋଧ କରୁଛନ୍ତି ବଡ଼ ଆଖଡ଼ା ମଠର ଉଚ୍ଛେଦକୁ ଏବଂ ସେମାନେ ଅଡ଼ି ବସିଛନ୍ତି ଯେ ସରକାର ଆସନ୍ତୁ, ଆଲୋଚନା କରନ୍ତୁ ବା ପ୍ରଶାସନ ଆଲୋଚନା କରୁ ଏବଂ ଏ ପଦକ୍ଷେପକୁ ସେମାନେ ମଧ୍ୟ ନିନ୍ଦା କରୁଛନ୍ତି, ଯେଉଁଭଳି ଭାବରେ ବଡ଼ ଆଖଡ଼ା ମଠକୁ ଉଚ୍ଛେଦ କରାଯାଉଛି ଏବଂ ମଠ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ଏବଂ ସାଧୁ ସନ୍ଥମାନେ ଇଏ ସର୍ବଭାରତୀୟ ମଠ, ତାକୁ ଉଚ୍ଛେଦ କରାଯିବା କୁ ବିରୋଧ କରୁଛନ୍ତି ସାଧୁ ସନ୍ଥ ସମାଜ ଏବଂ ସମସ୍ତେ ଏକାଠି ହୋଇଛନ୍ତି ଆଜି ବଡ଼ ଆଖଡ଼ା ମଝିରେ। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଇଷ୍ଟଦେବୀଙ୍କଠାରେ ଲାଗି ହେବା ନବାନ୍ନ, ଏଥିପାଇଁ ସବୁଠି ଆନନ୍ଦ ଉତ୍ସାହର ପରିବେଶ। ଏବେ ଦେଖିବା ନୂଆଖାଇ ସମ୍ପର୍କିତ ଖବର।
ଆଜି ନୂଆଖାଇ। ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ଇଷ୍ଟ ଦେବଦେବୀଙ୍କ ପାଖରେ ଲାଗି ହେବ ନୈବେଦ୍ୟ। ଘରେ ଘରେ ମହକୁଛି ପିଠାପଣା। ବର୍ଷର ଉତ୍ପାଦିତ ପ୍ରଥମ ଶସ୍ୟରେ ନୈବେଦ୍ୟ ପ୍ରସ୍ତୁତ କରାଯାଇ ଇଷ୍ଟଦେବୀଙ୍କୁ ଅର୍ପଣ କରାଯିବ। ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ପ୍ରଥମେ ନବାନ୍ନ ଲାଗି ହେବ। କିଛି ସମୟ ପରେ ସମ୍ପନ୍ନ ହେବ ଏ ନୀତି। ଏହାପରେ ଘରେ ଘରେ ପାଳନ ହେବ ନୂଆଖାଇ। ପରିବାରର ସମସ୍ତେ ସବୁ ସଦସ୍ୟ ଏକାଠି ବସି ନୂଆ ଖାଇବେ। ତାପରେ ଅନୁଷ୍ଠିତ ହେବ ଭେଟଘାଟ। ପରିବାରର କନିଷ୍ଠ ସଦସ୍ୟମାନେ ବଡ଼ମାନଙ୍କର ଆଶୀର୍ବାଦ ନେବେ। ନୂଆଖାଇକୁ ନେଇ ପିଲାଠାରୁ ବୟସ୍କ ସମସ୍ତଙ୍କ ଭିତରେ ଦେଖିବାକୁ ମିଳିଛି ଉତ୍ସାହ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ମା ସମଲେଶ୍ୱରୀଙ୍କ ମନ୍ଦିର ପରିସରରେ ଉପସ୍ଥିତ ଅଛନ୍ତି। ତ୍ରିବିକ୍ରମ, ସମୟ ହୋଇଯାଇଛି, ନବାନ୍ନ ଲାଗି ହେଲାଣି କି ମାଙ୍କ ନିକଟରେ?
ହଁ, ଦେଖନ୍ତୁ ଶକ୍ତି ସାଇ, ବର୍ତ୍ତମାନ ନବାନ୍ନ ଲାଗି ନୀତି ଚାଲିଛି ଭିତରେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ, ପ୍ରଥମେ ମନ୍ଦିରକୁ ଦେଖାଇବେ ଏବଂ ମନ୍ଦିରରେ କେତେ ସଂଖ୍ୟାରେ ଲମ୍ବା ଲାଇନରେ ଅଛନ୍ତି ଶ୍ରଦ୍ଧାଳୁମାନେ, ଦୂର ଦୂରାନ୍ତରୁ ଆସି ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ ଅଛନ୍ତି ଏବଂ ଭିତରେ ବାଜୁଛି ପଞ୍ଚବାଦ୍ୟ ବାଜୁଛି। ଯେହେତୁ ଏଇଠି ବିନା ଦୁଲଦୁଲିରେ କିଛି ହୁଏ ନାହିଁ, ଦୁଲଦୁଲି ବାଜା ବାଜୁଛି ଭିତରେ ଏବଂ ମାଙ୍କର ଆଳତି ଚାଲିଛି। ଏହା ସହିତ ମହାଭୋଗ ମଧ୍ୟ ଚାଲିଛି। ଯେହେତୁ ପ୍ରଥମ ଉତ୍ପାଦିତ ଶସ୍ୟରେ ମାଙ୍କୁ ଆଜି ଭୋଗ ଲାଗୁଛି, ତେଣୁକରି ଏଠି ସମସ୍ତେ ଆସି ପହଞ୍ଚିଛନ୍ତି। ଆମେ ବରିଷ୍ଠ ନାଗରିକ ଯେଉଁମାନେ ଅଛନ୍ତି ତାଙ୍କୁ ପଚାରିବା, ପଣ୍ଡାଙ୍କୁ ପଚାରିବା, ମାହେଶ୍ୱରୀ ପ୍ରସାଦ ପାଣିଗ୍ରାହୀଙ୍କୁ ପଚାରିବା। ସାର୍, ନୂଆଖାଇ ଗଜଗଜଉଛେ ସମ୍ବଲପୁର।
ହଁ, ମା ସମଲେଶ୍ୱରୀଙ୍କର ପାଖରେ ବର୍ତ୍ତମାନ ଭୋଗ ଲାଗୁଛେ ଆଉ ଆମେ ସମସ୍ତେ ବାହାରେ ଅପେକ୍ଷା କରିଛୁ। ସେନେ ଭୋଗ ଲାଗି ସାରିଲା ଭିତରୁ ଯେହେତୁ ଯେନ୍ମାନେ ଭୋଗ ପାଇବାର କଥା ପାଇବେ, ନିଜ ନିଜ ଘରେ କରିବେ। ପହିଲା ମାଙ୍କର ପାଖେ ଯେ ଇଷ୍ଟ ଦେବୀ ତାଙ୍କର ପାଖେ ଭୋଗ ଲାଗଲା ଭିତରୁ ଯାଇକି ଦୁସର ଜାଗାରେ ଲାଗ୍ବା। ଆଉ ଇ ନୂଆଖାଇ ଉଷ୍ଣାକଟା ଲୋକମାନଙ୍କର ଭିତରେ ଦେଖି ଆପଣ ନାଇଁ ଦେଖିଲେ ନାଇଁ ଜାଣିପାରନ୍ ଯେ ଏଇଟା କେତେ ଉଷ୍ଣାକରେ ହଉଛେ ବୋଲି।
କେତେ ଉଷ୍ଣାକ ନାଇଁ ଦେଖିଲେ ଜାଣି ନାହିଁ ଆଜ୍ଞା।
ନାଇଁ, ଭିତରେ ଗଲେ ଯେ ସବୁ ଇଏ ହେଇଯାଉଛେ, ତାପରେ ଦେଖିକିରି ଇଏ କର୍ମା ମାହେଶ୍ୱରୀ ବାବୁ।
ଆଜ୍ଞା ମାହେଶ୍ୱରୀ ବାବୁ, ମୁଖ୍ୟତଃ କ'ଣ ରହିଛି ଯେ ଅନ୍ନ ପ୍ରଥମ ଉତ୍ପାଦିତ ଶସ୍ୟକୁ ସମର୍ପଣ କରିବାର ଇଏ ହେଉଛି ପର୍ବ, କୃତଜ୍ଞତା ଜ୍ଞାପନ କରିବାର ପର୍ବ ନୂଆଖାଇ।
ଦେଖନ୍ତୁ, ମା ହେଉଛି ପ୍ରକୃତି ସ୍ୱରୂପା, ସେ ହେଉଛି ତ୍ରିଗୁଣ ଶକ୍ତିର ଆଧାର। ଏବେ ଯେଉଁ ଘଣ୍ଟ ବାଦ୍ୟ ଦେଖୁଛନ୍ତି, ଆଜି ମାଆକୁ ମା ମହାଲକ୍ଷ୍ମୀ ରୂପରେ ଆମେ ବରଣ କରୁଛେ, ତାକୁ ଆମର ଅନ୍ନକୁ ଆମେ ସେଠି ସମର୍ପିତ କରୁଛେ। ମୁଁ ଏଠି ଗୋଟେ ମାଆଙ୍କ ପାଖରେ ଗୋଟେ ଦୟନୀ କରୁଛି। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ନବାନ୍ନ ହେଉଛି ଗୋଟେ କୃତଜ୍ଞତାର ପର୍ବ। ଚାଷୀ କୂଳ ଯେତେବେଳେ ତାକୁ ନିଜର ଚାଷର ଉତ୍ପାଦନର ପ୍ରଥମ ଶସ୍ୟ ମାଆକୁ ସମର୍ପଣ କରେ, ସେ ମା ତ ନିଜେ ହେଉଛି ପ୍ରକୃତି ସ୍ୱରୂପା। ପ୍ରକୃତି ଏବଂ ମାଟି ଏବଂ ଆକାଶ ମଧ୍ୟରେ ଯେଉଁ ତାରତମ୍ୟ, ସେ ଭିତରେ ମା ଅଛି ଏବଂ ମା ପାଖରେ ଯେଉଁ ଶସ୍ୟକୁ ଆମେ ସମର୍ପଣ କରିଦେଉଛୁ, ସେଇ ସମର୍ପଣ ଭାବ ହିଁ ନବାନ୍ନ। ଏବଂ ନବ ଅନ୍ନର ଯେଉଁ ସମର୍ପିତ ଭାବ, ସେଟା କୃଷକର ଭାବ କେବଳ ନୁହେଁ, ଏହା ଗଣପର୍ବ ଉପରେ ରୂପାନ୍ତରିତ ହେଇଛି। ଏବଂ ଆଜି କେବଳ ସମ୍ବଲପୁର ନୁହେଁ, ସାରା ପଶ୍ଚିମ ଓଡ଼ିଶା ସହିତ ସାରା ରାଜ୍ୟରେ ଏବଂ ଦେଶରେ ତା ଦେଶ ବାହାରେ ମଧ୍ୟ ନୂଆଖାଇ ପର୍ବ ପାଳନ ହେଉଛି। ଏହାକୁ ଯେଉଁ ଗଣପର୍ବ କହୁଛି, ଏହା ତାକୁ ସଫଳତାର ସହିତ ପାଳନ କରିବାର ଗୋଟେ ଉଦ୍ଦେଶ୍ୟ ରହୁଛି। ଏବଂ ନବଶସ୍ୟକୁ ଆମେ ଯେତେବେଳେ ଦେଖନ୍ତୁ, ଗୋଟେ ସାଧାରଣ ମଣିଷ ଯେତେବେଳେ ଏତେ ଜାକଜମକ ନଥିଲା, ଆଧୁନିକତାର ସହିତ ତାଳ ମିଳେଇ ଆଜି ପର୍ଯ୍ୟନ୍ତ କେଉଁ ଅନାଦି କାଳରୁ ଯେଉଁ ପରମ୍ପରା ରହି ଆସିଛି, ଆଜି ମଧ୍ୟ ସେହି ପରିମାଣରେ ତାକୁ ଆମେ ହୃଦବୋଧ କରିକି ଏହି ପର୍ବକୁ ଆମେ ପାଳନ କରୁଛୁ। ଆପଣ ଗୋଟେ ଶବ୍ଦ ତାର ଆଗରୁ ଉଚ୍ଚାରଣ କରୁଥିଲେ, ଗଜଗଜେଇ ଯିବା। ଭିତରେ ଯେଉଁ ଦୁଲଦୁଲି ବାଦ୍ୟ ରହୁଛି, ପଞ୍ଚବାଦ୍ୟର ଯେଉଁ ସମାହାର ରହୁଛି ଏବଂ ତାର ମଧ୍ୟ ଏକ ରହିଛି। ଦେଖନ୍ତୁ, ଯେତେବେଳେ ଦୁଲଦୁଲି ବାଜା ବାଜେ, ଆମର ଗୋଟେ ହୃତ୍କମ୍ପନ ସୃଷ୍ଟି ହୁଏ ଆମ ହୃଦୟରେ ଏବଂ ସେ ହୃତ୍କମ୍ପନ ସହିତ ମାଆଙ୍କ ପାଖରେ ଯେଉଁ ନବାନ୍ନ ଲାଗି ହେବ ଗମ୍ଭୀରା ଭିତରେ ଏବଂ ତା ପରବର୍ତ୍ତୀ ସମୟରେ ଏଠି ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ତାଙ୍କ ପାଖରେ ମଧ୍ୟ ଯେଉଁ ସମର୍ପଣ କରିବାର ଭାବ, ଇଏ ହେଉଛି ସମର୍ପଣର ଗୋଟେ ପ୍ରତୀକ ସ୍ୱରୂପ। ଏଠି ଆମେ କ'ଣ ଦେଇ ତାକୁ ତୁଷ୍ଟ କରିପାରିବା, କିନ୍ତୁ ଯାହା ବି ଆମ ପାଖରେ ଅଛି, ଫଳଟିଏ ଥାଉ, ଫୁଲଟିଏ ଥାଉ, ଘର ମଧ୍ୟରେ ଯାହା ଆମର ପିଠାପଣା ଯାହା ବି କିଛି ନୈବେଦ୍ୟ ଅଛି, ଦୁଧ ଅଛି, ଗୁରସ ଅଛି, ଯାହା କିଛି ଅଛି।
ତ ନବାନ୍ନ ଅର୍ପଣ ପ୍ରକ୍ରିୟା।